ବେକାର ସମସ୍ୟା ଦୂର ହେବ ବୋଲି ସରକାରଙ୍କ ଗଣନା। କହିଦିଅ ଓଡ଼ିଶାର ଦେଶବାସୀ, ବୁଦ୍ଧି ହେଉଅଛି ବଣା। ଭାରତ ସରକାର ବୁଦ୍ଧି ନାହିଁ ବାବୁ, କିପରି ଶାସନ ହେବ? ଚୋରକୁ ନ ଧରି ବଡ଼ି ମା କହନ୍ତି, ଛୋଟା ଅନ୍ଧକୁ ପଚାର। ଏମଏଲଏ ମନ୍ତ୍ରୀକୁ ସାକ୍ଷାତ ହୋଇବ ଭୁବନେଶ୍ୱରରେ ଯାଇ। କଳାହାଣ୍ଡି ଜିଲ୍ଲା ମରୁଡ଼ି ହୋଇଲା, କେବେ ନ ଆସିଲେ ସେଇ। ବ୍ୟାଙ୍କ ଠାରୁ ଋଣ ଠକି ଆଣି ବାବୁ ମଦ ମାଂସ ଦେଲେ ଖାଇ। ଟଙ୍କା ସୁଝିବାରେ କିଛି ନ ପାଇଣ ମୁଣ୍ଡକୁ ବିକ୍ରୟ କରି। ବିଡ଼ିଓ ଏସ୍ଡି କଲେକ୍ଟର ମାନେ ଆଦେଶ ଦେଲେ ଚାଷୀଙ୍କୁ, ଭଲ ଚାଷ କଲେ ସଫଳ ହୋଇବ ସରକାରଙ୍କୁ କହିବୁ। ଗାଈ, ଛେଳି, ମେଣ୍ଢା, କୁକୁଡ଼ା ପର୍ଯ୍ୟନ୍ତ ଛୋଟ ଲୋକଙ୍କୁ ସେ ଦେଲେ। ସେଇ ଧନ ବିକ୍ରି କରି ଆଣି ସର୍ବେ ମଦ ମାଂସ ଖାଇଦେଲେ। କିପରି ଚଳିବ ଦେଶକୁ ଠକିଲେ, ରାଜନୀତି ନାହିଁ ବାବୁ। ପଣ୍ଡିତମାନଙ୍କୁ ବୁଝାଇ କହିଲେ ଜ୍ଞାନ କାହିଁ ହେବ ସବୁ? ସତ ସରକାର କେବେ ହେବ ବୋଲି ଚିନ୍ତା ଲାଗୁଅଛି ମୋତେ। 88 ସାଲୁ ଗଣନା ହୋଇଲା ପୁଅ ଝିଅଙ୍କ ନିମନ୍ତେ। ଅନ୍ଧାର ଘରକୁ କିଆ ଚଳିବ ସ୍ୱପ୍ନରେ ଜାଗ୍ରତ ହୋଇ। ମଲେ ପିଣ୍ଡ ପ୍ରାଣ ସୁଖରେ ରହିବୁ ତୁଇ। 10,000 ଯେ ଟଙ୍କା ଦେବି ମୁଇଁ ଲାଞ୍ଚରେ ଓଡ଼ିଶା ହୋଇ। ଗ୍ରାଜୁଏଟ୍ ଅଫିସର ମାନେ କେବେ ପରୀକ୍ଷା ନ କଲେ ସେଇ। ଠକ ଭଣ୍ଡ କଥା ଶିଖାଇ ଲୋକଙ୍କୁ ମାନ ମହତକୁ ନେଇ। ବଡ଼ ଲୋକ ହୋଇ ଗର୍ବିତା କରିଲେ ମୂରୁଖପଣରେ ସେଇ। ପାତାଳପୁରରୁ ନୀର ଆସୁଥିବ କିପରି ଜାଣିବ ମନେ? କ୍ଷୀର ନୀର କଥା ମିଶାମିଶି ହେଲେ ବାରଣ ନଥିବ ଦିନେ। ପର ଆତ୍ମାକୁ ଯେ ଉଦ୍ଧାର କରିବ ପିଣ୍ଡ ଥିବ କାଳ କାଳ। ମରିଗଲେ ବାବୁ ବୈକୁଣ୍ଠେ ବାସ, ସ୍ୱର୍ଗପୁରକୁ ସେ ଯିବ। ଦୁଃଖୀ ଦରିଦ୍ରର ଆତ୍ମା କାହାଣୀକୁ ଦୁଃଖ ନ ଚିହ୍ନିବ ଦିନେ, ଆରେ ଦୁଃଖ ନ ଚିହ୍ନିବ ଦିନେ। ଧନ ଥିଲା ଲୋକ ବଚନ କହିବେ ଆମ୍ଭଠାରୁ ବଡ଼ ପଣେ। ଧନ କି ଯିବରେ ମରଣର ଠାରୁ ଅଲଗା ହୋଇ ତୁ ଥିବୁ। ଦାନ ଧର୍ମ କଥା ବୁଝାଇ କହିଲେ ଜ୍ଞାନ କାହିଁ ହେବ ସବୁ?
ଆର୍।